90 ଲକ୍ଷ ଟଙ୍କା ହାୱଡ଼ା ଷ୍ଟେସନରେ ଆଣିବୁ, ତତେ ତୋ ଛୁଆ ମିଳିଯିବ। ଝାରସୁଗୁଡ଼ାର ବହୁ ଚର୍ଚ୍ଚିତ ନାବାଳକ ସମର୍ଥ ଅଗ୍ରୱାଲ ହତ୍ୟା ଘଟଣାର ଆସିଛି ନୂଆ ମୋଡ଼। ଝାରସୁଗୁଡ଼ାରେ ନାବାଳକ ସମର୍ଥ ଅଗ୍ରୱାଲକୁ ଅପହରଣ ସହ ହତ୍ୟା ମାମଲାରେ ଏକ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା, ଯାହା ଏବେ ଭାଇରାଲ ହେଉଛି। ତେବେ ଶୁଣନ୍ତୁ ଏହି ରେକର୍ଡକୁ, ଯେଉଁଥିରେ ସମର୍ଥକୁ କିଡନାପ କରିବା ପରେ ସମର୍ଥଙ୍କ ବାପା ସୁନୀତ ଅଗ୍ରୱାଲକୁ 90 ଲକ୍ଷ ଟଙ୍କା ପାଇଁ ଧମକ କେମିତି ଦେଉଛନ୍ତି ଅଭିଯୁକ୍ତ ଜଣକ।
ହଁ, କାଲି 90 ଲକ୍ଷ ଟଙ୍କା ଧରିକ ହାୱଡ଼ା ଟ୍ରେନରେ ବସ୍, ତତେ ଛୁଆ ମିଳିଯିବ।
ମତେ ଟିକେ କଥା ତ ଲାଗ ମୋର୍ ସାଙ୍ଗେ। ମୁଇଁ ଏତ୍କି କାପାସିଟିର ଲୋକ୍ ନୁହେଁ। ଟିକେ କାଲି ଫୋନ୍ ବି 2 ସେକେଣ୍ଡ ଲାଗଲ। ମୁଇଁ କାଁ କହେସି, ମତେ ବିକଲେ, ମୋର୍ ଘର ଦ୍ୱାର ବିକଲେ ବି 90 ଲାଖ ନାଇଁ ହେବ। ତଥାପି ମୁଇଁ ଚେଷ୍ଟା କରୁଛେ, ମତେ ଟିକେ ଟାଇମ୍ ଦିଅ, ମୁଇଁ କରବି ବ୍ୟବସ୍ଥା। ଛୁଆକେ ଖାଲି ଟିକେ ଏଇଟା ଭଲସେ ଥାଉ, ମୁଇଁ ବିଲକୁଲ ତମେ ଯେନ୍ତା କହିବ ମୁଇଁ ସେନ୍ତା କରବି।
ଠିକ୍, କାଲି ସନ୍ଧ୍ୟା ତକ ଟାଇମ୍ ଅଛି ତମେ।
ହଁ, କାଲି ମତେ ରିଙ୍ଗ କରବେ, ମୁଇଁ ବତାବି ଯେନ୍ତା ହେଲେ ଯେତେ ହେବା। ମତେ ଟିକେ ବୁଝୁନ୍ ମୋ ଲାଗି, ମୁଇଁ ଏତ୍କି କାପାସିଟିର ଲୋକ୍ ନୁହେଁ ଆଜ୍ଞା, ଗଲତ ଫ୍ୟାମିଲି ଫସି ଯାଇଛେ ମୁଇଁ। ମତେ ହଁ, ଟିକେ ଦେଖୁନ୍ କେନ୍ତା କାଣା ହଉଛେ।
ଠିକ୍ ଅଛି, ଠିକ୍ ଅଛି, ରଖ। ରଖ, ରଖ।
ଆଜ୍ଞା।
ରଖ, ଫୋନ୍ ରଖ, ହେଲା।
ହଁ।
କାଲି କରମି ଫୋନ୍।
ହଁ, ଆଉ ତାର ଶୁଣନ୍ତୁ ତ, ତାର ମାଟା ବେମାର ହେଇଗଲାନ ଆଜ୍ଞା, ଟିକେ ଛୁଆର।
ତେବେ ଶୁଣିଲେ ତ ଅପହରଣକାରୀ ସୁନୀତ ଅଗ୍ରୱାଲକୁ କିଭଳି ଭାବେ 90 ଲକ୍ଷ ଟଙ୍କା ଧରି ହାୱଡ଼ା ଷ୍ଟେସନରେ ପହଞ୍ଚିବା ପାଇଁ ଧମକ ଦେଇଥିଲେ। ତେବେ ବହୁ ନେହୁରା ଓ କାକୁତି ମିନତି ହୋଇ କହିଥିଲେ ମଧ୍ୟ ଶୁଣି ନଥିଲେ ଅପହରଣକାରୀ। ସମର୍ଥକୁ ହତ୍ୟା କରିସାରିବା ପରେ ଅପହରଣକାରୀ 90 ଲକ୍ଷ ଟଙ୍କା ମାଗିଥିବା ଏବେ କୁହାଯାଉଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।